ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ପଦେ ପଦେ କଥା ଭିତରେ କେତେ କଥା ସାଇତା। ଯେମିତି ଗୋଟିଏ ଚାବିରେ ଅନେକ କୋଲପ ଖୋଲିଯାଏ, ସେମିତି ପଦେ ପଦେ କଥାରେ ତାଙ୍କର ଅନେକ ମନର ସନ୍ଧି ଖୋଲିଯାଏ, ଅନେକ ମନରେ ଥିବା ସଂଶୟତା ଦୂର ହେଇଯାଏ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବ୍ରହ୍ମାଙ୍କ ସୃଷ୍ଟିର ଊର୍ଦ୍ଧ୍ୱରେ ବ୍ରହ୍ମା ବ୍ୟାପିଛନ୍ତି ଶୂନ୍ୟରେ। ଅନାଦି ଅନନ୍ତ ସେ ଶୂନ୍ୟେ ବ୍ରହ୍ମ ଥାନ୍ତି ଯେ ପ୍ରଚ୍ଛନ୍ନେ। ବିଶ୍ୱାତ୍ମା ପ୍ରଭୁ ଗୋପନରେ ଥାନ୍ତି ମହାଶୂନ୍ୟତାରେ। ଅନନ୍ତ ପୁରୁଷର ନାମେ ଅକ୍ଷୟ ଓ ଅବ୍ୟୟ ଗୁଣେ। ନିଜରେ ସେ ପୁରୁଷ ନିତ୍ୟ, ପ୍ରକୃତିକୁ କରି ସୁଜିତ। ତହିଁରୁ ଦୃଶ୍ୟ ଓ ଅଦୃଶ୍ୟ ପୁଣି ଜନ୍ମେ ଅସଂଖ୍ୟ ବିଶ୍ୱ। ବ୍ରହ୍ମ ଓ ବିଶ୍ୱର ଭିତରେ ଶୂନ୍ୟତା ଯେ ପରଦା କରି, ଶୂନ୍ୟତାକୁ କରିଲେ ପାର, ମିଳେ ଦର୍ଶନ ପ୍ରଭୁଙ୍କର। ଅତି ଜ୍ୟୋତିର୍ମୟ ସେ ସ୍ଥାନ, ଜ୍ୟୋତିର ନାମ ନିରଞ୍ଜନ, ସ୍ଥାନର ନାମ ଯେ ଅକାଳ, ନଥାଏ ଯହିଁ ମହାକାଳ। ବିଶ୍ୱରେ ଯାହା ବି ଗୋଚର, ପ୍ରକଟିତ ରୂପ ମାୟାର, ପରମ ବ୍ରହ୍ମ ଯେ ବୀଜ ରୂପେ ଥାନ୍ତି ଗୋପନେ ରୂପେ। କାଳାଗ୍ନି ରୁଦ୍ରଙ୍କ ପ୍ରାବଲ୍ୟେ ପ୍ରଳୟ କାଳେ ବିଶ୍ୱ ଜଳେ, ବିଶ୍ୱ ହୁଅଇ ଅନ୍ତର୍ହିତ, ବିଶ୍ୱଗର୍ଭରେ
କେତେ ପ୍ରକାରର ଭାବକୁ ଏଠି ଗଇଁଠା ହେଇଛି, ଏକାଠି କରାହେଇଛି। ଯେମିତି ଯେମିତି ଆପଣ ପଢ଼ି ପଢ଼ି ଯିବେ, ଶୁଣି ଶୁଣି ଯିବେ, ସେମିତି ସେମିତି ଦେଖିବେ ଆର ପରିବ୍ୟାପ୍ତି କେତେ, କେମିତି ପରିବ୍ୟାପ୍ତ ହେଇତି ସେ ଭାବର ସମୁଦ୍ର ସୃଷ୍ଟି କରିଛି। ସବୁ କଥା ସେ କେମିତି ଜାଣିପାରୁଥିଲେ ତାର ତ ଅନେକ ଦୃଷ୍ଟାନ୍ତ ଅଛି। ଥରେ ଜଣେ ବାବାଙ୍କ ପାଇଁ ଦୁଇଟି ବାଇଗଣ ପଠାଇଲେ। କହିଲେ ଗୋଟିଏ ବାଇଗଣ ସେଥିରେ ଦହି ବାଇଗଣ କରିଦେବ, ଆରଟି ତାକୁ କାଟି ଭଜା କରି ବାବାଙ୍କୁ ଦେବ। ଯିଏ ତିଆରି କଲେ ସେ ଏମିତି କଲେ ଯେ ଦହି ବାଇଗଣ କରି ସବୁ ପକାଇଦେଲେ। ଖାଇଲା ବେଳକୁ ବାବା ମନେ ପକାଇଲେ, ବଢ଼ିଆ ଲାଗୁଛି ଯେ, ହେଲେ ବାଇଗଣ ଭଜା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏଇଥିରୁ ଜଣାପଡ଼େ ସେ କେମିତି ମନର କଥାକୁ ଜାଣିପାରୁଥିଲେ। ଏମିତି କେତେ ମନର କଥା ତାଙ୍କ ପାଖରେ ଦେହରୁ ଅଦେହ ହେଲା ପରେ ବି ମନ ଜାଣି ସେ ପହଞ୍ଚି ଯାଆନ୍ତି ପାଖରେ ସାଇ ଅନୁଭୂତି।
ଯେତେବେଳେ ଏ ଜାଗା ଥିଲା ଛୋଟିଆ ବଗିଚା ଭଳିଆ ଗୋଟେ, କେବଳ ଦିନ ଦ୍ୱିପହରେ ବି ମଦ ଗଞ୍ଜେଇର ଆଖଡ଼ା ସ୍ଥାନ ଥିଲା। ଇଏ ବାଡ଼ଟିଏ ଥିଲା, ସେ ବାଡ଼ ପାଖରେ ବସିଥିଲି ଆସି ଦିନେ। ସାମ୍ନାରେ ଦେଖିଲି କେନାଲରେ ସମ୍ପୂର୍ଣ୍ଣ ଅପରିଷ୍କାର ହେଇକରି ପଡ଼ିଛି। ଲୋକ ତାକୁ ମାନେ ଯିଏ ଯେଉଁ କଚରା ଆଣିଲେ ଆଣି ପକେଇଲେ ଏଠି। ଚିନ୍ତା କରି ଚକେଇଶାଣୀ ଗଗନ ମହାନ୍ତିକି ଫୋନ୍ କଲି। ସେ କହିଲେ ଭାଇ କ'ଣ କରିବା? ମୁଁ କହିଲି ପଥର କିଛି ଦରକାର। ମୋତେ କାହିଁକି? ମୁଁ କହିଲି ଗୋଟେ ପାହାଚ କରିଦେବା। ଆଉ ମୋତେ ପାହାଚ, ମୁଁ କହିଲି କେନାଲରେ ଗୋଟେ ତୁଠ କରିବା, ଲୋକ ଗାଧୁଆ ପାଧୁଆ କରିବେ, ପରିଷ୍କାର ରହିବ। ସେ ଯାହା ହଉ ଠାକୁରଙ୍କ ଦୟାରୁ ସେତେବେଳେ ପଥର ଟ୍ରିପ୍ଟା ଆସିଲା ଟ୍ରାକ୍ଟରରେ। ତାପରେ ପରଦିନ ସେ ବାଲି ଟ୍ରିପ୍ଟା ବି ପକେଇଲେ। ବର୍ଷା ଲାଗିଥିଲା, ବର୍ଷାରେ ଆଉ ବାଲି ଗୁଡ଼ା କିଛି ବୋହିଗଲା, ଆଉ ହବ ହବ ବୋଲି ହେଇପାରିଲାନି, କାରଣ କେନାଲରେ ଫୁଲ୍ ପାଣି ଥିଲା। ସେଇଠୁ ମନ ଦୁଃଖ କରି ବସିଲୁ, ହେଇପାରିଲାନି, ବର୍ଷା ଛାଡ଼ିଲେ ହେବ। ମାସେ ଖଣ୍ଡେ ଗଲା ପରେ ସେଇଠୁ ସେଇ ବାଡ଼ ମୂଳେ ବସିଥାଏ, ଇଲେକ୍ଟ୍ରିକ୍ ଖୁଣ୍ଟଟେ ପଡ଼ିଛି, ସେଠି ଦୁଇ ଜଣ ଆସିକିରି ଯେଉଁ ବାବାଙ୍କ ଇଏ ଭିକ ମାଗନ୍ତି, ବାବାଙ୍କ ଝୁଲା ପକାଇ ବାବାଙ୍କ ଗୀତ ଗାଇ ଭିକ ମାଗନ୍ତି, ସିଏ ଆସି ଏଠି ଠିଆ ହେଲେ। ଠିଆ ହେଇକି ସବୁ ଅନାଅନି କଲେ। ଅନେଇଲା ପରେ ସେ ତାଙ୍କ ଚାଲ, ମୁଁ ପଚାରିଲି, ସେ ହିନ୍ଦୀରେ କହିଲେ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ନାଇଁ, ଏଠି ବାବାଙ୍କ ମନ୍ଦିର ଫନ୍ଦିର କିଛି ହେବାର ନାହିଁ। ସେଠୁ ତାପରେ ମୁଁ ମୋର ଗଲି, ସେ ଗଛ ମୂଳେ ବସିଲି। ତାର ଠିକ୍ 10-12 ଦିନ ପରେ ଦଶହରା ପଡ଼ିଥାଏ। ସେ ଏଇ ପାଖରେ ମହାରଣା ଜଣେ ଥିଲେ, କହିଲେ ସାମ୍ନା ଜାଗାଟା ବିକ୍ରି ହେଇଗଲା। ମୁଁ କହିଲି କିଏ ନେଲା? ନା ସେ ଜଣଙ୍କ ନାଁ କହିଲେ। ମୁଁ କହିଲି ସେ ଜାଗାଟା ହେଇଥିଲେ ଗୋଟେ ମନ୍ଦିର ଫନ୍ଦିର କ'ଣ କରିଦେଇଥାନ୍ତେ, ଆମେ ତ ରାସ୍ତା ଉପରେ କରୁଥିଲେ, ବନ୍ଦ ହେଇଗଲା। ସେ ଯେଉଁଠୁ କହିଲେ ଯେ ଯେଉଁ ଲୋକ ନାଁ କହିଲେ ତାକୁ ଯାଇ କଥା ହୁଅ। କଥା ହେଲା ପରେ ଯାହା ହଉ ସେ ରାଜି ହେଲାନି, 15 ଦିନ ଖଣ୍ଡେ ଲଗେଇଦେଲା। ଲଗେଇଲା ପରେ ସେ କେଉଁ ମନ୍ଦିର ହେବ ଡିସାଇଡ଼୍ ହେଇପାରିଲାନି, କାରଣ ଯେହେତୁ ଆମେ ହନୁମାନ ମନ୍ଦିର କରିବ ବୋଲି ଫାଉଣ୍ଡେସନ୍ ଖୋଳିଥିଲୁ, ବନ୍ଦ ହେଇଥିଲା, ମନ ଭାଙ୍ଗି ଯାଇଥିଲା। ଗୋଟେ ହେବ ବୋଲି ଏମିତି ବସିଥାଏ ସେ ଗଛ ମୂଳେ। 10:30 11ଟା ହେବ, ସେଦିନ ଦଶହରା। ମୁଁ କିଛି ଲୋକଙ୍କୁ ଅପେକ୍ଷା କରିଛି, ଆସିଲେ କ'ଣ ଗୋଟେ କରିବି, ବାଡ଼ ହାଣିବି କି କ'ଣ କରିବି, କାରଣ ସେତେବେଳକୁ ପଇସା ଦିଆ ସରିଥିଲା 10,000 ଟଙ୍କା। ତାପରେ ଆମର ଯେଉଁ ବଂଶୀଧର ବାରିକଙ୍କ ଗାଡ଼ି କାର୍ଟି ସେଇପଟେ ପାସ୍ କଲା। ପାସ୍ କରିବା ଭିତରେ ମୁଁ ଦେଖିଥିଲି ତାଙ୍କ ଗାଡ଼ି ଆଗରେ କାଚରେ ଗୋଟେ ଲଗା ହେଇଛି ବାବାଙ୍କ ଷ୍ଟିକର, ସାଇବାବାଙ୍କର। ମୁଁ ସେଇଠୁ ହନୁମାନ ମନ୍ଦିର ଯେଉଁ ଚିନ୍ତା କରୁଥିଲୁ, ମୁଁ କହିଲି ପାଖରେ ତ ହନୁମାନ ସବୁ ମନ୍ଦିର ଅଛି, ସାଇ ମନ୍ଦିର ନାହିଁ। ସେ ଗାଡ଼ିକି ଅଟକେଇକିରି ମୁଁ କହିଲି ବାରିକ ବାବୁ, ଏମିତି ଗୋଟେ ମନ୍ଦିର କରିବା ଯେ ସାଇ ମନ୍ଦିରଟେ କରିବା। ସେ କହିଲେ ବହୁତ ବଢ଼ିଆ ହେବ ଆଉ ବହୁତ ବହୁତ ଧନ୍ୟବାଦ ଯଦି ଯେଉଁ ଚିନ୍ତା କରିଛନ୍ତି। ସେଠୁ ତାପରେ ଆରମ୍ଭ ହେଲା ଦଶହରା ଦିନ, ମନ ଦୁଃଖ ହେଲା, ଆଉ ହେଇପାରିଲାନି ଫାଉଣ୍ଡେସନ୍। ତା 2 ଦିନ ପରେ ସେମିତି ଫକୀର 3 ଜଣ ଆସିଲେ ବାଜା ବଜେଇ ବଜେଇ। ସିଏ ଆସି ପହଞ୍ଚିକିରି, ମୁଁ ବସିଥାଏ, ପଥର ଗୁଡ଼ା ପଡ଼ିଛି, ପଥର ଉପରେ ବସିଥାଏ। ମୋତେ କହିଲେ यहाँ कहाँ बनेगा मंदिर? ମୁଁ କହିଲି कौन सा मंदिर? ନା बाबा का मंदिर। ମୁଁ କହିଲି बाबा का मंदिर जगह ये है, हुआ या नहीं पता नहीं। ना यही होगा, अभी नहीं होगा, दिवाली से पहले होगा। 3 लोगों का नज़र है इस जगह पर, अभी नहीं हो पाएगा, दिवाली से पहले होगा। ତାପରେ ମୋତେ କହିଲେ तेरा घर कहाँ है? ଗୋଟେ ମୁଁ ତାଙ୍କୁ ନେଇକିରି ଗଲି। ନେଲା ପରେ କହିଲେ ଚାय ମିଲେଗା? ମୁଁ କହିଲି ହଁ ମିଳିବ। ଗୋଟେ ନେଇକିରି ଗଲି, ଘରେ ଚା ଫା ପିଇଲେ, ବସିଲେ। ତାପରେ ସେଠୁ କ'ଣ କଲେ ଠିକ୍ ସେଠୁ ତାଙ୍କୁ ଯାଉ ଚର୍ଚ୍ଚା କରି ବିଦା କଲି। ବିଦା କଲା ପରେ ମୋତେ ଗୋଟେ ଜିନିଷ ଦେଇକି ଯାଇଥିଲେ ଯେ ମନ୍ଦିର ଆର ବର୍ଷ, ତାଙ୍କୁ ଖାଇବାକୁ ଯାଚିଥିଲି, ମନା କଲେ। କହିଲେ ଆର ବର୍ଷ ଆସିବୁ ଦଶହରାକୁ, ମନ୍ଦିର ହେଇଥିବ ସେଇଠି ଖାଇବୁ। ମୁଁ କହିଲି କ'ଣ ବର୍ଷକରେ ମନ୍ଦିର ହେବ? ନା ଗୋଟେ ଏକ ସାଲ ମେଁ ହୋ ଯାଏଗା ଗୋଟେ କହିକି ରହିଲେ। ତାପରେ ସେଠୁ ଆସିକିରି ଏଠି ପଥର ଆସିଥିଲା କେନାଲ ପୋଲ ଯେଉଁ ପାହାଚ ପାଇଁ।
ସେଇ ପାହାଚ ପଥରକୁ ଆଣିକିରି ପ୍ରଥମେ ଏଠି ଲଗା ହେଲା। ଆଉ ସେଇଠୁ ମାନେ ତୁଠ ପଥର ଏଠି ସାଇ ମନ୍ଦିର ଆରମ୍ଭ ହେଲା। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ କେଉଁଠୁ ଆସିଛି ପଇସା, କାରଣ ଦିନ ରାତି, କାରଣ ଆମେ ଯେଉଁ 2-3 ଜଣଙ୍କର ସହଯୋଗ ଥିଲା, ସେ ହୁଏତ ବାବାଙ୍କ ନିର୍ଦ୍ଦେଶ ଥିଲା।
ଏମିତି କହିଲେ ତ ହୁଏତ ପାଖରେ ଥିବା ମଣିଷଟେ କଥା ବୁଝିବ, ମନ ବୁଝିବ, ହେଲେ ନ କହିବି ଯିଏ କଥା ବୁଝିପାରନ୍ତି ତାଙ୍କରି ପାଦରେ ପ୍ରଣିପାତ। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, ଅଶାନ୍ତ ଜଳକୁ ଶାନ୍ତ କରିବା ପାଇଁ କ'ଣ ଲୋଡ଼ା ଯଦି ଆପଣ ଭାବନ୍ତି, ତାହେଲେ ସେଇ ମନ ସରୋବରକୁ ଶାନ୍ତ କରିବା ପାଇଁ ଲୋଡ଼ା ସାଇଙ୍କର ଭଜନ।
ଭଜନର ଦିବ୍ୟ ଆନନ୍ଦରେ ଆପଣମାନେ ବୁଡ଼ିକି ଥିବେ, ସେମିତି ବୁଡ଼ିକି ଥାଆନ୍ତୁ। ତାଙ୍କ ପାଇଁ ବ୍ୟାକୁଳତା ସୃଷ୍ଟି ହେଉ, ଯେତେ ବ୍ୟାକୁଳତା ମନ ଭିତରେ ସୃଷ୍ଟି ହେବ ସେତେ ସେତେ ନିକଟେଇ ଆସିବେ ସେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।